ଜୟ ଜଗନ୍ନାଥ ସାଙ୍ଗମାନେ। ତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜି ଆମେ ଯାଉଛୁ ତାଜମହଲ। ତ ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରୁ ଆମ ସବାରି ତ ବାହାରି ଗଲାଣି। ଆଉ ଦିଲ୍ଲୀରୁ ଆଗ୍ରାର ଡିଷ୍ଟାନ୍ସ ହେଉଛି 250 କିଲୋମିଟର। ଆଉ ଆପଣ ଯେଉଁମାନେ ଯଦି ବାଇ ରୋଡ଼ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବେଷ୍ଟ we ବୋଲି ମୁଁ କହିବି, କାହିଁକିନା ୟମୁନା ଏକ୍ସପ୍ରେସ୍ ବହୁତ ଜଣ ଶୁଣିଥିବେ, ଯେଉଁଟାକି 6 ଲେନ୍ର ରୋଡ଼ ତିଆରି ହେଇଛି। ଆଉ ରୋଡ଼ ତ ପୁରା ଟପାଟପ ଅଛି। ଆଉ ଆପଣମାନେ, ମୁଁ ଚାହୁଁଛି ଆପଣମାନେ ଯଦି ଯାଉଛନ୍ତି ତ ରୋଡ଼ ଟ୍ରିପ୍ ପୁରା ବେଷ୍ଟ ରହିବ। ଆଉ ଆପଣଙ୍କୁ ପାଖାପାଖି 4 ଘଣ୍ଟା ଲାଗିଯିବ ଯଦି ଆପଣ ଦିଲ୍ଲୀ ଟ୍ରାଫିକ୍ ଆଭଏଡ଼ କରିପାରିଲେ, ମାନେ ଆପଣ ମର୍ଣ୍ଣିଂ ଟାଇମ୍ରେ ଯଦି ବାହାରି ଯିବେ, ତାହେଲେ ଆପଣ ଆରାମସେ 4 ଘଣ୍ଟାରେ ଆଗ୍ରା ପହଞ୍ଚିଯିବେ। ଆଉ ଯଦି ଆପଣ ଦିଲ୍ଲୀରୁ ଟ୍ରିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଦିନ ସଫିସିଏଣ୍ଟ, ଆପଣ ଯଦି ଓନ୍ଲି ଆଗ୍ରାର ତାଜମହଲ ବୁଲିବାକୁ ଚାହୁଁଛନ୍ତି। ଯଦି ଆଡ଼ିସନାଲି ଆପଣ ଆଗ୍ରାର ସବୁ ଜାଗା କଭର କରିବାକୁ ଚାହୁଁଛନ୍ତି, ଆପଣ ବୁଲି ତ ପାରିବେ, ବଟ୍ ଆପଣଙ୍କୁ ଟିକେ ହେକ୍ଟିକ୍ ହେଇଯିବ। ଆଉ ଯଦି ଆପଣ ବାଇ ରୋଡ଼ ଯିବାକୁ ଚାହୁଁନାହାନ୍ତି ଆଉ ଟ୍ରେନ୍ରେ ଯିବାକୁ ପ୍ରିଫର କରୁଛନ୍ତି, ତାହେଲେ ଦିଲ୍ଲୀରୁ ସବୁବେଳେ ପାଖାପାଖି ସବୁ ଟାଇମ୍ରେ ଟ୍ରେନ୍ ଆଭେଲେବୁଲ୍ ଅଛି ଆଗ୍ରାକୁ। ଆଉ ସବୁଠୁ ବେଷ୍ଟ ଯେଉଁଟାକି ଆଗ୍ରା ତାଜମହଲର ଟୁରିଷ୍ଟମାନଙ୍କ ପାଇଁ ତିଆରି ହେଇଛି, ସେଇଟା ହେଉଛି ଗତିମାନ ଏକ୍ସପ୍ରେସ୍, ଯେଉଁଟା ସକାଳ 8ଟା 10ରୁ ବାହାରୁଛି ଦିଲ୍ଲୀରୁ ଆଉ ପହଞ୍ଚୁଛି 9ଟା 50 ଆଗ୍ରା କ୍ୟାଣ୍ଟିନ୍। ଆଉ ଆଗ୍ରା କ୍ୟାଣ୍ଟିନ୍ରୁ ଇଭିନିଂ 5ଟା 50ରେ ବାହାରୁଛି ଆଉ 7ଟା 30ରେ ଆପଣଙ୍କୁ ଦିଲ୍ଲୀ ନିଜାମୁଦ୍ଦିନ ଏକ୍ସପ୍ରେସ୍ ନିଜାମୁଦ୍ଦିନ ଷ୍ଟେସନରେ ଆପଣମାନଙ୍କୁ ପହଞ୍ଚେଇ ଦେବ। ତ ଆପଣ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍, ଆପଣ ସେଇଟା ଚୁଜ୍ କଲେ ବେଟର୍ ହେବ। ତ ରୋଡ଼ରେ ଯାଉ ଯାଉ ଯଦି କେତେବେଳେ କେମିତି ଟିକେ ବୋର୍ ଲାଗିଲା, ତ ଏମିତି ସାରା ବହୁତ ସାରା ଢାବା ବି ଅଛି। ତ ଆପଣ ସେଠି ଯାଇକି ଗରମ ଗରମ ପନିର ପକୋଡ଼ା ସହିତ କୁଲ୍ଲଡ଼ ବାଲା ଚାଏର ବି ମଜା ନେଇପାରିବେ। ଆଉ ସେଠି ୱାସରୁମ୍ ବି ଫେସିଲିଟି ବି ଅଛି, ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ସେଠି ପାର୍କିଂ ଫେସିଲିଟି ବି ବହୁତ ଭଲ ଅଛି। ତ ଆପଣ ଗାଡ଼ି ବାଡ଼ି ପାର୍କ କରିବେ, ଆରାମସେ ଚିଲ୍ ମାରିକି ଯାହା ଇଚ୍ଛା ସେଠି ଖାଇକି ପୁଣି ଆପଣଙ୍କ ଜର୍ଣ୍ଣି ଆଗକୁ ନେବେ। ଆଉ ଯିବା ବେଳକୁ ସେଠି ବହୁତ ସାରା ଚଟପଟାର ଜିନିଷ ବି ମିଳୁଥିଲା। ଆପଣମାନଙ୍କୁ ମୁଁ ତାର ନେକ୍ସଟ ଦେଖେଇବି। ଆପଣ ତ ସେଇଟା ଆପଣ ନେଇପାରିବେ ଆଉ ବାଟରେ ଟିକେ ଟିକେ ପାଟିରେ ପକେଇଲେ ମଜା, ମାନେ ରୋଡ ଟ୍ରିପ୍ର ମଜା ଡବଲ ହେଇଯିବ। ଦେଖନ୍ତୁ, ଏଇ ଦୋକାନରେ ନା ସ୍ପେଶିଆଲି ବହୁତ ସାରା ଚଟପଟା ବାଲା, ଆମ ଝିଅମାନଙ୍କୁ ସ୍ପେଶିଆଲି ଯୋଉଗୁଡ଼ାକି ମାନେ ରୋଡରେ ଗଲାବେଳେ ଭଲ ଲାଗେ, ତ ବହୁତ ସାରା ମିଳୁଥିଲା। ତ ଆପଣ ଯଦି ବାଇ ରୋଡ ଟ୍ୟାକ୍ସି ବୁକ୍ କରିକି ଦିଲ୍ଲୀରୁ ଆଗ୍ରା ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି ଟ୍ୟାକ୍ସିର ପ୍ରାଇସ୍ 3500 ଟଙ୍କା ପଡ଼ିବ। ତ ଟିକେ ପ୍ରାଇସ୍ ଏପଟ ସେପଟ ହେଇପାରେ, ବଟ୍ ପାଖାପାଖି 3500 ଟଙ୍କା ପଡ଼ିବ। କିନ୍ତୁ ଯଦି ଆପଣ ଟ୍ରେନ୍ରେ ଆସୁଛନ୍ତି, ଯେମିତିକି ଗତିମାନ ଏକ୍ସପ୍ରେସର ପ୍ରାଇସ୍ ମୁଁ କହିଦେଉଛି, ତାର ଚେୟାର କାର୍ର ପ୍ରାଇସ୍ ପଡ଼ୁଛି 1125 ଟଙ୍କା ଆଉ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ପଡ଼ୁଛି 2280 ଟଙ୍କା, ଯେଉଁଟାକି ମୁଁ ୱାନ୍ ୱେର ପ୍ରାଇସ୍ କହୁଛି। ତ ଆପଣ ସେଇ ଅନୁସାରେ ଟୁ we କେତେ ହେବ ଆପଣ କାଲକୁଲେଟ୍ କରିଦେବେ। ତ ପ୍ରାଇସ୍ ଦୁଇଟା ଯାକ ଟାଲି କରିକି ମୋ ହିସାବରେ ମୁଁ କହିବି, ବାଇ ରୋଡ଼ ଯଦି ଆପଣମାନେ ଆସୁଛନ୍ତି ତ ଆପଣଙ୍କୁ ଟିକେ ଚିପ୍ ପଡ଼ିବ ଟ୍ରେନ୍ ଅପେକ୍ଷା। ଆଉ ଯେହେତୁ ରୋଡ଼ ବି ବହୁତ ଭଲ ଅଛି, ତ ମୁଁ ପ୍ରିଫର କରିବି ଆପଣ ଏଇ ରୋଡ଼ ଟ୍ରିପ୍ର ମଜା ନିଅନ୍ତୁ। ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ଯଦି ଆସୁଛନ୍ତି, ମାନେ ଯେମିତିକି ପର୍ସନ୍ ଯଦି ଅଧିକା ଅଛନ୍ତି ଆଉ ଆପଣ କ୍ୟାବ୍ ବୁକ୍ କରୁଛନ୍ତି, ଆପଣଙ୍କୁ ଟ୍ରେନ୍ ହିସାବରେ ବହୁତ ଚିପ୍ ପଡ଼ିବ ଯଦି ଆପଣ ଆଗ୍ରା ଆସୁଛନ୍ତି। ତ ଆମେ ଯେଉଁ କ୍ୟାବ୍ରେ ଯିବା, ସେଇ କ୍ୟାବ୍ ପୁରା ଆପଣଙ୍କୁ ତାଜମହଲ ଫ୍ରଣ୍ଟ ଯାଏ ଆଲାଉ କରିବେନି। ତ ଆପଣ ସେଠି ପାର୍କିଂ ପ୍ଲେସ୍ରେ ଆପଣଙ୍କ ଗାଡ଼ି ପାର୍କ କରିବେ ଆଉ ସେଇଠୁ ହିଁ ଆପଣଙ୍କୁ ଟ୍ୟାକ୍ସି କିମ୍ବା ଅଟୋ ଆରାମସେ ଇଜିଲି ମିଳିଯିବ। ତ ଆପଣ ସେଇଠୁ ତାଜମହଲ ଯିବେ। ଆଉ ତାଜମହଲ ଯିବା ବେଳକୁ ଗୋଟେ ଜିନିଷ ଧ୍ୟାନ ରଖିବେ କି ଆପଣଙ୍କୁ ସେଇ ସାମ୍ନାରେ ବହୁତ ସାରା ଫ୍ରଡ଼୍ ମିଳିବେ, ଏମିତି ଲୋକ ମିଳିବେ, ଆପଣଙ୍କୁ କହିବେ ଆମେ ଗଭର୍ଣ୍ଣମେଣ୍ଟର ଗାଇଡ଼, ଇଏ ସିଏ। ତ ଆପଣ ସେଇମାନଙ୍କଠୁ ଟିକେ ଦୂରରେ ରହିବେ। ଯିବା ପୂର୍ବରୁ ଟିକେ ହାଲକା ଫୁଲକା ରିସର୍ଚ୍ଚ କରିକି ଯିବେ, ତ ଆପଣ ଇଜିଲି ଏଇସବୁ ଫ୍ରଡ଼୍ କେସ୍ରେ ପଡ଼ିବେନି। ସେଠି ବହୁତ ଜଣ ଏମିତି ଅଛନ୍ତି। ତ ଆମେ ଦେଖନ୍ତୁ ଏବେ ଏଣ୍ଟ୍ରି କରିସାରିଲୁଣି, କରିବା ପାଇଁ ଯାଉଛୁ, ସରି, କରିନୁ। ତ ଆମେ ଅନଲାଇନ୍ ଟିକେଟ୍ କରିଦେଇଥିଲୁ। ଆଉ ତାଜମହଲର ପ୍ରାଇସ୍ ହେଉଛି 50 ରୁପିଜ୍। ଆଉ ଆପଣ ଯଦି ପୁରା ତାର ମନୁମେଣ୍ଟ ଯେଉଁଟା ତାଜମହଲ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପ୍ରାଇସ୍ ହେଉଛି 250 ରୁପିଜ୍। ଆଉ ଏଇ ସବୁ ଟିକେଟ୍ ଅନଲାଇନ୍ ହୁଏ। ଆପଣ ପୂର୍ବରୁ କରିଦେଇକି ସ୍ଲଟ୍ ଯଦି ବୁକିଂ କରିଦେଇଛନ୍ତି, ତାହେଲେ ବହୁତ ଭଲ ସେ। ଆଉ ଯଦି ଟିକେଟ୍ କରି ବି ନାହାନ୍ତି, ସେଠି ବି ଯାଇକି ଆପଣଙ୍କୁ ସେମାନେ ବତେଇ ଦେବେ। ଆପଣ ସେଇଠି ହିଁ ଅନଲାଇନ୍ ଟିକେଟ୍ କରିବେ। ଆଉ ଆପଣ ଦେଖନ୍ତୁ, ସେଇଠି ବାରକୋଡ଼ ସ୍କାନ୍ କରିକି ଆପଣ ଭିତରକୁ ଯିବେ। ଆଉ ସେଠି ସିକ୍ୟୁରିଟି ବହୁତ, ମାନେ ବହୁତ ଧ୍ୟାନ ରଖନ୍ତି ସେଠି ସିକ୍ୟୁରିଟି ପାଇଁ। ଆଉ ସେଥିପାଇଁ ସେମାନେ କିଛି ବି ଆଲାଉ କରନ୍ତିନି। ଓନ୍ଲି ଆପଣଙ୍କୁ ୱାଟର ବୋଟଲ ଆଉ ମୋବାଇଲ ଫୋନ୍ ଆଲାଉ କରିବେ, ଆଉ କିଛି।
ବି ନୁହେଁ। ଯେମିତିକି ଆପଣ କିଛି ବି ଖାଇବା ଜିନିଷ ନେଇକି ଯାଇପାରିବେନି। ଏପରିକି ଆପଣ ଯଦି ସେଲଫି ଷ୍ଟିକ୍ କିମ୍ବା କିଛି ମୋବାଇଲ ଷ୍ଟାଣ୍ଡ ନେଇକି ଯାଉଛନ୍ତି, ତ ସେଇ ସବୁ ବି ଆଲାଉ କରିବେନି। ତ ଆପଣ ଏଣ୍ଟ୍ରି କରିସାରିବା ପରେ ଏବେ ଦେଖନ୍ତୁ, ଗୋଟେ ତାଜମହଲର ପୁରା ଗ୍ୟାଲେରୀ ଅଛି। ତ ପୁରା ଯେତେବେଳେ ତିଆରି ହଉଥିଲା ସେଇ ଟାଇମରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସେଇ ସବୁ ରଖା ହେଇଛି ସେଇଠୁ ପ୍ରିଜର୍ଭ କରିକି ସେତେ ଦିନରୁ। ତ ଆପଣ ଏସବୁ ଦେଖିବେ। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ତାଜମହଲ ଯାଉଛନ୍ତି, ତ ଆପଣ ଗାଇଡ଼ ହାୟର କରନ୍ତୁ, ତାକି ସେ ଆପଣଙ୍କୁ ଏଭ୍ରି ସିଚୁଏସନ୍ ଯୋଉଠି ଯାହା ଅଛି ତାର ପ୍ରପର ଗାଇଡ଼ କରିପାରିବ ଆଉ ଆପଣମାନଙ୍କୁ ତାର ଫୁଲ୍ ଇନଫର୍ମେସନ୍ ଦେଇଦେବ। ମୁଁ ତ ଟ୍ରାଏ କରିଛି ଆପଣମାନଙ୍କୁ, ମୋତେ ଯାହା ଜଣା ଅଛି ମୁଁ ଆପଣମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦେବି। କିନ୍ତୁ ଗାଇଡ଼ କରିବା ଦ୍ୱାରା ଆପଣ ତାଜମହଲର ସବୁ କିଛି ବ୍ରିଫଲି ସେଠି ହିଷ୍ଟ୍ରି ବିଷୟରେ ଜାଣିପାରିବେ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ତାଜମହଲ ଶାହଜାହାନ ତିଆରି କରିଥିଲେ ଆଉ ତାଙ୍କର ୱାଇଫ ମମତାଜଙ୍କ ପାଇଁ କରିଥିଲେ। ମମତାଜଙ୍କର ଡେଥ୍ ପରେ ତାଙ୍କ ସ୍ମୃତିରେ ତାଜମହଲ ତିଆରି କରିଥିଲେ ଶାହଜାହାନ। ତ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଯୋଉଠି ତାଜମହଲର ଯେଉଁମାନେ ତିଆରି କରୁଥିଲେ ସେମାନେ କୋଉଠି ରହୁଥିଲେ ଆଉ ମୀନା ବଜାର କୋଉଠି ବସୁଥିଲା, ସେ ସବୁ ଦେଖେଇବି ଆପଣମାନଙ୍କୁ। ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି କିଛି ସ୍କିପ୍ କରନ୍ତୁନି। ଆଉ ଗାଇଡ଼ ଆମକୁ ସବୁ ବତଉଥିଲେ ତାଜମହଲ କେମିତି ତିଆରି ହେଇଥିଲା, ଆଗରୁ କେମିତି ଦେଖାଯାଉଥିଲା। ତାଜମହଲ ତ କିଛି ଚେଞ୍ଜ ହେଇନି, ବଟ୍ ତା ଚାରିପାଖର କିଛି କିଛି ଏବେ ବି, ମାନେ ସେ ଯେତେବେଳେ ତିଆରି ହେଇଥିଲା ସେତେବେଳଠୁ ଏବେ ଚେଞ୍ଜ ହେଇଛି। ଆଉ ସେତେବେଳେ ଶାହଜାହାନ କ'ଣ କରୁଥିଲେ, କେମିତି କ'ଣ ଆଇଡ଼ିଆ ଆଣିଥିଲେ, ସବୁ କିଛି ସେ ଆମକୁ ବତଉଥିଲେ। ଏଇ ଯେଉଁ ଗ୍ୟାଲେରୀ ଅଛି, ଫଟୋ ଗ୍ୟାଲେରୀରେ ସବୁ କିଛି ଅଛି ତାର ଇନଫର୍ମେସନ୍। ତ ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରିସାରିଲୁଣି। ଆଉ ତ ଆପଣଙ୍କୁ ଦୁଇ ପଟେ ଯେଉଁ ସବୁ ରୁମ୍ ଦେଖାଯାଉଛି, ଆଗରୁ ସେଠି ସବୁ ମୀନା ବଜାର ବସୁଥିଲା। ପାଖାପାଖି 3 ଇୟର୍ସ ହେଇଗଲାଣି, କିଛି ସ୍ପେଶାଲ ରିଜନ୍ ପାଇଁ ସେ ସବୁ କ୍ଲୋଜ୍ ହେଇଯାଇଛି। ଆଉ ସେଇ ସବୁ ମୀନା ବଜାର ମାନେ ସେ ଲୋକାଲି ଲେଡ଼ିଜ୍ ସବୁ ସେଇଠି ଲୋକାଲି ଯାହା ଯାହା ଫେମସ୍, ଯେମିତିକି ବ୍ୟାଙ୍ଗଲ୍ସ ହେଇଗଲା, ଘାଗରା ଚୋଲି ହେଇଗଲା, ସବୁ କିଛି ସେଇଠି ସେଲ୍ ହଉଥିଲା। ତ ଏବେ ସେ ସବୁ ବନ୍ଦ ହେଇଯାଇଛି। ଯେମିତିକି ତାଜମହଲର ଆହୁରି ମଧ୍ୟ ତିନୋଟି ଗେଟ୍ ଅଛି ଏଣ୍ଟ୍ରି କରିବା ପାଇଁ, କିନ୍ତୁ ଆପଣମାନେ ଯେବେ ଆସୁଛନ୍ତି ପ୍ରିଫର କରନ୍ତୁ ଇଷ୍ଟ ଗେଟ୍ରେ ଆସିବା ପାଇଁ, କାହିଁକିନା ଇଷ୍ଟ ଗେଟ୍ ପାଖରୁ ଏଣ୍ଟ୍ରି ପଟରୁ ହିଁ ତାଜମହଲ ଚାଲିବାକୁ କମ୍ ପଡ଼ିବ। ୱାକିଂ ଡିଷ୍ଟାନ୍ସ ବହୁତ କମ୍, ଆପଣଙ୍କୁ ବିଲକୁଲ ବି ବେଶୀ ୱାକ୍ କରିବାକୁ ପଡ଼ିବନି। କିନ୍ତୁ ଅଲଗା ଗେଟ୍ରେ ଆସିଲେ ଆପଣଙ୍କୁ ଟିକେ ବେଶୀ ବାଟ ଚାଲିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଆମେ ଯେଉଁପଟେ ଏଣ୍ଟ୍ରି କରୁଛୁ, ଏସବୁ ରୁମ୍ ଯେଉଁଗୁଡ଼ା ସ୍ପେଶିଆଲି ତିଆରି ହେଇଥିଲା ଲେବର୍ସ ମାନଙ୍କ ପାଇଁ, ଯେଉଁମାନେ କି ତାଜମହଲ ତିଆରି କରୁଥିଲେ। ଶାହଜାହାନ ଏସବୁ ଏମିତି ସବୁ ସମସ୍ତଙ୍କ ପାଇଁ ରୁମ୍ ବନେଇଥିଲେ। ତ ଏଇଠି ହିଁ ସେମାନେ ରହୁଥିଲେ ଆଉ ତିଆରି କରୁଥିଲେ। ଯେତେବେଳେ ଥକି ଯାଉଥିଲେ, ଆସିକି ଏଇଠି ରେଷ୍ଟ କରୁଥିଲେ। ଆଉ ଏସବୁ ରୁମ୍ ଏବେ ବି ଅଛି, ପାଖାପାଖି 230ଟା ରୁମ୍ ଅଛି ଏଠି। ତାଜମହଲ ତିଆରି ହେବା ପାଇଁ ଟୋଟାଲ 22 ବର୍ଷ ଲାଗିଥିଲା। ଆଉ ବହୁତ ଶ୍ରମିକ, ବହୁତ କାରିଗରଙ୍କର ଅକ୍ଳାନ୍ତ ପରିଶ୍ରମ ହେଉଛି ତାଜମହଲ। ତ ସେଇ 22 ବର୍ଷ ଆମେ ମାନେ ମନେ ରଖିବା ପାଇଁ ଏଇଟା ହେଉଛି entry gate, main entry gate, ଯୋଉଟା ତାଜମହଲ ଦେଖାଯାଏ। ତ ଉପରେ ଯୋଉ ଗମ୍ବୁଜ ଟାଇପର ଦେଖନ୍ତୁ ଅଛି, ସେଇଟା 22ଟା ଗମ୍ବୁଜ ତିଆରି କରାହେଇଛି, ତାକି କେହି ଭୁଲିବେନି କି ତାଜମହଲ ତିଆରି ହେବା ପାଇଁ ଟୋଟାଲ 22 ବର୍ଷ ଲାଗିଥିଲା। ଆଗ ତ ସେମିତି କିଛି ଆମର ଏବେ ଯେମିତି ମୋବାଇଲ ଅଛି, ଆମେ ସେଭ୍ କରିକି ରଖିଦେଲେ, ସେଇ ଟାଇପର କିଛି ନଥିଲା। ତ ସେଇଥିପାଇଁ ସେମାନେ ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ ୟୁନିକ୍ ଜିନିଷ ବନେଇଛନ୍ତି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଆଉ ଦେଖନ୍ତୁ, ଆମର ଯିଏ ଗାଇଡ଼ ମହାଶୟ ଥିଲେ, ସିଏ ଆମକୁ ବୁଝାଉଥିଲେ କି ଏସବୁ ଯୋଉ ଚିତ୍ର କରାହେଇଛି, ଏଇଟା କୋଉ ବି କଲର୍ ନୁହେଁ, ଏସବୁ ସ୍ପେସିୟସ୍ ଷ୍ଟୋନ୍, ଯୋଉଟାକି ବହୁତ ବାହାର ବିଦେଶରୁ ମଧ୍ୟ ସେତେବେଳେ ରପ୍ତାନୀ କରାଯାଇଥିଲା। ଆଉ ଆପଣମାନେ ମଧ୍ୟ ଶୁଣିଥିବେ କି ନାଇଁ ଜାଣିନି, ମୁଁ ତ ଶୁଣିଥିଲି କି ଶାହଜାହାନ କ'ଣ କରିଥିଲେ ନା, ଯୋଉ ଶ୍ରମିକ କିମ୍ବା ଯୋଉମାନେ ଏସବୁ ତାଜମହଲ ବନେଇଥିଲେ, ତାକି ଆଉ ଗୋଟେ ତାଜମହଲ ସେମାନେ କେବେ ବନେଇ ନ ପାରନ୍ତୁ, ସେଇଥିପାଇଁ ସେମାନେ ତାଙ୍କର ହାତ କାଟି ଦେଇଥିଲେ ବୋଲି। କିନ୍ତୁ ଏଇଟା ବିଲକୁଲ ବି ମିଛ କଥା। ସେ ଗାଇଡଙ୍କ କହିବା ଅନୁସାରେ ଏଇସବୁ ଯୋଉ ଷ୍ଟୋନ୍ କାମ, ସେତେବେଳେ ତ କିଛି ଆମ ପାଖରେ ମେସିନ୍ ନଥିଲା, ସବୁ ହାତରେ ତିଆରି କରୁଥିଲେ। ତ ସେ ହାତରେ ତିଆରି କରିବା ଦ୍ୱାରା ତାଙ୍କର ସେଠରୁ ବ୍ଲଡ ବାହାରୁଥିଲା। ତ ସେଇଟା ହିଁ ଗୋଟେ ମିଥ୍ ହେଇଯାଇଛି କି ଶାହଜାହାନ ସମସ୍ତଙ୍କର ହାତ କାଟି ଦେଇଥିଲେ। ତ ଏବେ ଆମେ ସାହି ଦରୱାଜା ଯୋଉଟା କୁହାଯାଏ, ସେଇ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ କିଛି କ୍ଷଣର ୱେଟ୍, ଆଉ ମୁଁ ଆପଣମାନଙ୍କୁ ପୁରା ତାଜମହଲର ଭ୍ୟୁ ଦେଖେଇବାକୁ ଯାଉଛି। ଆମ ସପ୍ତାଶ୍ଚର୍ଯ୍ୟ, ଆମ ଭାରତର ଐତିହ୍ୟ, ଆମ ଭାରତର ଗୌରବ। ତ ଏଇଟା ହେଉଛି ସେଇ ସାହି ଗେଟ୍ର ଭିତର ଇଣ୍ଟେରିୟର ଭ୍ୟୁ ଦେଖନ୍ତୁ।
ଆଉ କିଛି କ୍ଷଣ ଭିତରେ ମୁଁ ଆପଣମାନଙ୍କୁ ତାଜମହଲର ପୁରା ଭ୍ୟୁ ଦେଖିବାକୁ ଯାଉଛି। ତ ଏଇଠୁ ଆପଣ ଯଦି ତାଜମହଲ ଆଡ଼କୁ ଯିବେ, ଇଲ୍ୟୁଜନ ଟାଇପ୍ର ହବାର ସେ ଗାଇଡ୍ କହିଲେ, କିନ୍ତୁ ଭିଡ଼ ଏତେ ଥିଲା, ମୁଁ ସେଇଟା ଏତେ ଭଲରେ ଫିଲ୍ କରିପାରିଲିନି। ମେ ବି ମର୍ଣ୍ଣିଂ ଟାଇମ୍ରେ ଭିଡ଼ କମ୍ ଥିଲାବେଳେ ସେଇଟା ହେଇପାରେ, ଫିଲ୍ ହବ। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ତାଜମହଲର ଭ୍ୟୁ ଦେଖାଉଛି। 1, 2, ready, 3। ତ ଆମେ ସମସ୍ତେ ଜାଣିଛନ୍ତି, ଶାହଜାହାନ ମମତାଜଙ୍କ ପାଇଁ ତାଜମହଲ ତିଆରି କରିଥିଲେ। ତ ମମତାଜଙ୍କ ନାଁ ଅନୁସାରେ ତାଜମହଲ, ମମତାଜ, ତାଜରୁ ଆସିଛି ତାଜମହଲ, ତ ସେଇ ହିସାବରେ ଏହାର ନାଁ ତାଜମହଲ ହେଇଛି। ଆଉ ତାଜମହଲ 1631 ମସିହାରେ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଆଉ ଏହା ପାଖାପାଖି 1648ରେ ତ ସରିଯାଇଥିଲା, କିନ୍ତୁ କିଛି କିଛି ଇଣ୍ଟେରିୟର କାମ ସରିନଥିଲା। ତ ଟୋଟାଲି ସରିବା ଟାଇମଟା ଏହାର 1653, ମାନେ 1631ରେ ଷ୍ଟାର୍ଟ ହେଇଥିଲା ଆଉ 1653 ମସିହାରେ ଏହା ସରିଥିଲା। ତ ସେଇ 1653 ମସିହାକୁ ମନେ ରଖିବା ପାଇଁ ଶାହଜାହାନ କ'ଣ କରିଥିଲେ ନା, 16ଟା ଗାର୍ଡେନ ଆଉ 53ଟା ଫାଉଣ୍ଟେନ୍ ତିଆରି ସେତେବେଳେ କରିଥିଲେ। ତ ସେଇ ଫାଉଣ୍ଟେନ୍ ଆଉ ଗାର୍ଡେନ ଏବେ ମଧ୍ୟ ସେଇଠି ଅଛି। ତ ସେଇ ଟାଇମରେ ମଧ୍ୟ ଫାଉଣ୍ଟେନ୍ ତିଆରି କରିଥିଲେ। ତ ଭାବିଲା ବେଳକୁ ବି କ'ଣ ଲାଗୁଛି। ଆଉ ଆପଣଙ୍କୁ ତାଜମହଲ ତ ଦେଖିକି ଆପଣଙ୍କୁ ଜାଣିପାରୁଥିବେ, ଆଉ ଏଇଟା ପୁରା ଶଙ୍ଖ ମଲମଲ ପଥରରେ ନିର୍ମାଣ ହେଇଛି, ଯୋଉଟାକି ଜୟପୁରରୁ ମଗା ହେଇଥିଲା। ଆଉ ସେଇ ଭିତରେ ଯୋଉ ସବୁ କଲର ୱାର୍କ ହେଇଛି, ସେଟା ବିଲକୁଲ ବି ଅଲଗା କୋଉ କଲର ନୁହଁ। ସେଟା ମୁଁ ପୂର୍ବରୁ ବି ଆପଣମାନଙ୍କୁ କହି ଆସୁଥିଲି। ସେଇଟା ସ୍ପେସିୟସ୍ ଜେମଷ୍ଟୋନ୍, ଯୋଉଗୁଡ଼ା କି ଫରେନରୁ ମଗା ହେଇଥିଲା। ଆଉ ଯୋଉ ତଳେ ଆପଣ ଦେଖିପାରୁଛନ୍ତି ରେଡ୍ ପଥର, ଯୋଉଟାରେ ଆମେ ଚାଲିକି ଏବେ ଯାଉଛୁ, ମାନେ ସେଇ ଶଙ୍ଖ ମଲମଲ ତାଜମହଲ ଭିତରକୁ, ତ ସେଇ ସବୁ ଫତେପୁର ସିକ୍ରିରୁ ମଗା ହେଇଥିଲା ରେଡ୍ କଲର ପଥର। ଆଉ ଏଇ ସବୁ ସେଇ ଗାର୍ଡେନ, ଯୋଉ ସବୁ ମନେ ରଖିବା ପାଇଁ ସେତେବେଳେ ଶାହଜାହାନ ନିର୍ମାଣ କରିକି ଯାଇଛନ୍ତି। ତ ତାଜମହଲର ଦୁଇ ସାଇଡରେ ଆପଣଙ୍କୁ ଗୋଟେ ପଟେ ମିଳିବ ମସଜିଦ, ଆଉ ଗୋଟେ ପଟେ ଅଛି ସ୍ପେଶାଲ ଗେଷ୍ଟ ହାଉସ, ଯୋଉଟା ସାହି ଲୋକମାନେ, ଯେମିତିକି ମହାରାଜାଙ୍କର, ଶାହଜାହାନଙ୍କର କିଛି ସ୍ପେଶାଲ ଫ୍ରେଣ୍ଡସ୍ ଆସିଲେ ସେଇଠି ସେମାନେ ରେଷ୍ଟ କରୁଥିଲେ। ଆଉ ଅପୋଜିଟ୍ ପଟେ ଅଛି ମସଜିଦ। ତ ଏବେ ମଧ୍ୟ ଏଭ୍ରି ଫ୍ରାଇଡେ ସେଇଠିକାର ଲୋକାଲ ମୁସଲିମ, ଯେଉଁମାନେ କି ଲୋକାଲି ରହୁଥିବେ, ଏମିତି କିଏ ବି ଆସିଲେ ସେଠିକି ସେମାନେ ଆଲାଉ କରିବେନି। ତ ସେମାନଙ୍କୁ ସେ ତାଙ୍କର I card ଦେଖିବାକୁ ପଡ଼େ ଲୋକାଲି ସେମାନେ ବୋଲି। ଆଉ ସେଇମାନଙ୍କୁ ହିଁ ଫ୍ରାଇଡେ ଦିନ ଆଲାଉ କରନ୍ତି, ଆଉ ସେମାନେ ଆସିକି ସେଇ ମସଜିଦରେ ପ୍ରେୟାର କରନ୍ତି। ସେଇଥିପାଇଁ ସବୁ ଫ୍ରାଇଡେ ଦିନ ତାଜମହଲ କ୍ଲୋଜ ରହେ। ତ ଆପଣ ଯଦି ବି ପ୍ଲାନ୍ କରୁଛନ୍ତି ତାଜମହଲ, ତ ଆକର୍ଡିଂ ସେଇଟା ଧ୍ୟାନରେ ରଖିକି ପ୍ଲାନ୍ କରନ୍ତୁ, ତାକି ଆପଣ ଫ୍ରାଇଡେ ଦିନ ଆସୁଥିବେ, ଆପଣ ହଇରାଣରେ ପଡ଼ିବେ। ତ ଏଭ୍ରି ଫ୍ରାଇଡେ ତାଜମହଲ କ୍ଲୋଜ ରହେ। ତ ଏବେ ତ ଆମେ ସେଇ ଶଙ୍ଖମଲମଲ ତାଜମହଲ ଭିତରକୁ ଯିବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ଭିତରେ ତ ଅଛି ମମତାଜଙ୍କର କବର। ଆପଣ ମମତାଜଙ୍କର ଯୋଉଟା ଅରିଜିନାଲ କବର, ସେଇଟା ତ ମାଟି ତଳେ ରଖାହେଇଛି। ଉପରେ ଖାଲି ତାର ଡୋମି, ମାନେ ଫେକ୍ ବାଲା ଗୋଟେ କବର ଟାଇପର ତିଆରି କରିକି ରଖାହେଇଛି। ତ ସେଇ ଭିତରକୁ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ, ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇ ପାରିବିନି। ଆଉ ଏଇଟା ସେଇ ମସଜିଦ, ଆଉ ମସଜିଦ ଭିତରକୁ ଆମ କାହାକୁ ବି ଆଲାଉ ନାହିଁ। ଓନ୍ଲି ଫ୍ରାଇଡେ ଦିନ, ଯେମିତିକି ମୁଁ କହୁଥିଲି, ସେଇ ଲୋକାଲି ମୁସଲିମ ସେଇମାନଙ୍କୁ ହିଁ ନମାଜ ପଢ଼ିବା ପାଇଁ ଆଲାଉ ଅଛି। ତ ବାହାରୁ ହିଁ ଆମେ ଦେଖିପାରିବା। ଆଉ ଯେମିତିକି ବି ଆପଣମାନଙ୍କୁ ମୁଁ ପୂର୍ବରୁ କହି ଆସୁଥିଲି, ଆପଣ ଯଦି 50 ରୁପିଜ୍ର ଟିକେଟ୍ କରୁଛନ୍ତି, ତ ଆପଣ ସେଇ ଦୂରରୁ ହିଁ ଆପଣ ତାଜମହଲ ଦେଖିପାରିବେ। ତ ଆପଣ ଯଦି 250ରୁ 200 ଏକ୍ସଟ୍ରା ଟିକେଟ୍ କରୁଛନ୍ତି, ତ ଆପଣଙ୍କୁ ସେଇ ମେନ୍ ବିଲ୍ଡିଂ ଭିତରକୁ ଯିବା ପାଇଁ ମିଳିବ। ତ ଟୋଟାଲ ଆପଣ ଯଦି ପୁରା ତାଜମହଲର ସବୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଟୋଟାଲ 250 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ମେନ୍ ବିଲ୍ଡିଂ, ମାନେ ମେନ୍ ତାଜମହଲର ଏଣ୍ଟ୍ରି। ତ ଆପଣ ସେଇ ଭିତରକୁ ଯିବା ପାଇଁ ତାହେଲେ ଆପଣଙ୍କୁ ସୁ କଭର ପିନ୍ଧିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି ମୁଁ ପିନ୍ଧିଛି। ତ ଏଇଟା ଆମେ ତାଜମହଲର ବ୍ୟାକ୍ ସାଇଡ୍, ଆଉ ଯୋଉଟା ମୁଁ ଏବେ ରିଭର ଦେଖେଇଲି, ସେଇଟା ହେଉଛି ଯମୁନା ନଈ। ଆଉ ଏଇଟା ହେଉଛି ସେଇ ଗେଷ୍ଟ ହାଉସ୍, ସାହି ଗେଷ୍ଟ ହାଉସ୍। ଆଉ ତାଜମହଲ ଦେଖିଲେ ତ ଏତେ ସୁନ୍ଦର ଲାଗିଲା ମୋତେ। ଆଉ ଆପଣ ଯେବେ ବି ଆସୁଛନ୍ତି, ପ୍ରିଫର କରିବେ ମର୍ଣ୍ଣିଂ ଟାଇମ୍ରେ, ତାକି ମର୍ଣ୍ଣିଂ ଟାଇମ୍ରେ ଟିକେ ଭିଡ଼ କମ୍ ଥାଏ। ଆଉ ଦେଖନ୍ତୁ, ଯେଉଁ ସବୁ ମାନେ ତାଜମହଲ ସେଇ ସବୁ ହ୍ୱାଇଟ୍ ଶଙ୍ଖମଲମଲ ପଥର ଉପରେ ଯେଉଁ ସବୁ କଲର୍ର ହେଇଛି, ସେଗୁଡ଼ା କିଛି ବି କଲର୍ ନୁହେଁ। ମୁଁ ଯେମିତିକି କହୁଥିଲି, ସେଇ ସବୁ ହେଉଛି ପ୍ରେସିୟସ୍ ଷ୍ଟୋନ୍, ଜେମ୍ ଷ୍ଟୋନ୍ ଆଉ ଡିଫରେଣ୍ଟ କଲର୍ କରାହେଇଛି।
ତ ଯଦି ଆପଣମାନେ ଚାନ୍ଦିନୀ ରାତିରେ, ମାନେ ପୂର୍ଣ୍ଣିମା ରାତିରେ କେବେ ତାଜମହଲ ପ୍ଲାନ୍ କରିବେ, ତାହେଲେ ଏଠି ସ୍ପେଶାଲ ସେଇ ପୂର୍ଣ୍ଣିମା ରାତିରେ ଗୋଟେ ମାନେ ଟିକେଟ୍ ମିଳେ ଆଉ ସେଟା ଓନ୍ଲି ହାଫ୍ ଆନ୍ ଆୱାର ପାଇଁ ଆପଣମାନଙ୍କୁ ତାଜମହଲ ଭିତରକୁ ଛଡ଼ାଯିବ। ତ ପୁରା ସବୁଆଡ଼ୁ ଅନ୍ଧାର ଆଉ ଆପଣଙ୍କୁ ଖାଲି ତାଜମହଲ ଆଉ ସେଇ ଷ୍ଟୋନରୁ ଯେଉଁ ଲାଇଟ୍ ଜଳିବ, ସେଇ ଅପୂର୍ବ ମାନେ ତାର ଅପୂର୍ବ ଗୋଟେ ଆନନ୍ଦ ସେଇ ସବୁ ଦେଖିବା। କିନ୍ତୁ ସେଇଟା ସେଇ ଆକର୍ଡିଂ ସେଇ ପୂର୍ଣ୍ଣିମାରେ ହିଁ ଆପଣଙ୍କୁ ରାତିରେ ଏଠି ରହିବାକୁ ପଡ଼ିବ ଆଉ ଆପଣ ସ୍ପେଶାଲ ଟିକେଟ୍, ଯେଉଁଟାକି ପ୍ରାଇସ୍ ₹1000। ତ ଯଦି ଆପଣମାନେ ସେଇଟା କେବେ ମିଳୁଛି ଆପଣଙ୍କୁ ମୌକା, ତ ଆପଣମାନେ ସିଓର ଦେଖନ୍ତୁ। ତ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ତାଜମହଲ ଶଙ୍ଖମଲମଲ ପଥରରେ ତିଆରି, ତ ଆପଣ ଶଙ୍ଖମଲମଲ ମାର୍ବଲରେ ତିଆରି। ତ ଆପଣମାନେ ଜାଣୁଥିବେ କି ଯଦି ଖରା ହେଲା, ସେଠି କିଛି ଯେହେତୁ ନାହିଁ, ତ ପୁରା ଅଲଗା ପ୍ରକାର ଖରା ହେଉଥିଲା। ତ ଆପଣ ଯେଉଁ ବି ଟାଇମ୍ରେ ଆସନ୍ତୁ, ଆପଣ ଥଣ୍ଡା ଟାଇମ୍ରେ ଆସିଲେ ବି ଯଦି ମାନେ ଯେମିତିକି ଖରା ଟାଇମ୍ରେ ମର୍ଣ୍ଣିଂ ଟାଇମ୍ କିମ୍ବା ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ତି, ତ ସେଇଟା ହିଁ ବେଷ୍ଟ ଟାଇମ୍ ତାଜମହଲ ଭିଜିଟ୍ କରିବାର। ତ ଆପଣ ଯଦି ମାନେ ଯେମିତିକି ଯେଉଁ ଟାଇମ୍ରେ ବହୁତ ଜୋରରେ ଖରା ହୁଏ, ସେଇ ଟାଇମ୍ରେ ଆସୁଛନ୍ତି, ତ ଆପଣମାନେ ଟିକେ ହଇରାଣ ହେଇଯିବେ। ତ ମୁଁ ସେଇଥିପାଇଁ ମୁଁ ଦୁପଟ୍ଟା ଦେଖନ୍ତୁ, ମୋ ଦୁପଟ୍ଟା ଦେଖିକି ଆପଣ ଜାଣିପାରୁଥିବେ କେତେ ଜୋରରେ ଖରା ହେଉଛି। ତ ବୁଲାବୁଲି ତ ତାଜମହଲ ଆମେ କରିସାରିଲୁଣି ଆଉ ବହୁତ ସାରା ଫଟୋ ବି ଉଠେଇଛୁ। ଆଉ ତ ଏଇଟା ଲାଷ୍ଟ ଭ୍ୟୁ, ମୁଁ ଆପଣମାନଙ୍କୁ ତାଜମହଲ ଲାଷ୍ଟ ଥର ପାଇଁ ତାଜମହଲ ଦେଖେଇଲି। ତ ଆମେ ଏବେ ବାହାରିକି ଯାଉଛୁ। ତ ସେଇ ସାଇଡ୍ରେ ବି ଆପଣମାନେ ଯଦି ତାଜମହଲ ବିଷୟରେ କିଛି ବୁକ୍ କିମ୍ବା ତାର କିଛି ମନୁମେଣ୍ଟ ଛୋଟ ଛୋଟ ମିଳୁଥିଲା, ତ ଆପଣ ତା ବି ପରଚେଜ କରିବା ପାଇଁ ଚାହିଁଲେ ସେଇଠୁ କିଣାକିଣି କରିପାରିବେ। ବାହାରେ ମଧ୍ୟ ବହୁତ ସାରା ସପ୍ ଅଛି, ତ ଆପଣ ଚାହିଁଲେ ଭିତରୁ କିଣିବେ, ନହେଲେ ବାହାରୁ କିଣିପାରିବେ। ତ ଏଇଟା ହେଉଛି ମେନ୍ ସାହି ଦରୱାଜା, ଯୋଉଟା ଆପଣମାନଙ୍କୁ ମୁଁ ଦେଖେଇଥିଲି। ତା ଫ୍ରଣ୍ଟରେ ଆଉ ଗୋଟେ ସାହି ଦରୱାଜା ଅଛି, ଯୋଉଟାକି ସ୍ପେଶାଲି କିଛି ଯଦି ରାଜାଙ୍କର ସ୍ପେଶାଲ ଫ୍ରେଣ୍ଡସ୍ ଆସୁଛନ୍ତି, ତ ସେଇ ଗେଟ୍ ପଟେ ସେ ଏଣ୍ଟ୍ରି କରୁଥିଲେ। ଆଉ ତା ଫ୍ରଣ୍ଟରେ ଆଉ ଗୋଟେ ଦେଖନ୍ତୁ ଗମ୍ବୁଜ ଟାଇପ୍ର ଅଛି, ସେଇଠି ସବୁ ବାଜା ବଜେଇବା ପାଇଁ ସେ ଉପରେ ଚଢ଼ିକି ସେମାନେ ବାଜା ବଜାଉଥିଲେ। ଆଉ ଏଇଟା ତ ହେଉଛି ଲେବର୍ସ ରୁମ୍, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓରେ ବହୁତ ଥର କହିସାରିଛି। ଆଉ ଗୋଟେ କଥା, ଆପଣ ଯଦି ପାଣି ନେଇକି ନ ବି ଆସୁଛନ୍ତି, ତ ଏଇ ଭିତରେ ବହୁତ ସାରା ପାଣି ପିଇବା ପାଇଁ ତିଆରି କରାଯାଇଛି, ତ ସେଇଥିପାଇଁ କିଛି ବି ୱରିଡ୍ ହବାର ନାହିଁ। ଆଉ ତ ବସିବା ପାଇଁ ବି ବହୁତ ସାରା ଅଛି। ଆପଣ ଯେତେବେଳେ ବି କି ଖରାରେ ତାଜମହଲ ବୁଲି ସାରିବେ, ପୁରା ଥକିଯିବେ, ତ ସେଇ ରୁମ୍ ସବୁ ଯେଉଁ ଲେବର୍ସ ରୁମ୍ ଅଛି, ସେଇଠି ଯାଇକି ଆରାମସେ ଯଦି ଅଧା ଘଣ୍ଟା ବସିବେ ନା, ତ ଯେଉଁ ଖରାରେ ବୁଲାବୁଲି କରିଥିବେ, ତ ତାର ପୁରା ଆପଣଙ୍କୁ ରିଫ୍ରେଶ ହେଇଯିବେ। ତ ପୁଣି ବାହାରେ ଯାଇକି ଆପଣ ସପିଂ କରିପାରିବେ, କାହିଁକିନା ବାହାରେ ବହୁତ ସାରା ଜିନିଷ, ଏକ୍ସାଇଟମେଣ୍ଟ ଜିନିଷ ମିଳୁଛି। ତ ମୁଁ ସେଇ ସବୁର ବି କିଛି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏସବୁ ଏମିତି ଗ୍ରୁପ୍ ହେଇକି ବହୁତ ବହୁତ ଜଣ ଆସିଛନ୍ତି ତାଜମହଲ ବୁଲିବା ପାଇଁ। ତ ଏଇଟା ଲାଷ୍ଟ ଥର ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ତାଜମହଲ ପୁରା ଭ୍ୟୁ। ଯେତେ ଥର ଦେଖେଇଲେ ବି ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ଫିର୍ ବି ମୁଁ ଯାହା ବି ମାନେ ଆପଣମାନଙ୍କୁ ଯେତେ ବି ଦେଖେଇଲେ ମୋତେ ଲାଗୁଛି ଏଇଟା ଟିକେ ଦେଖେଇଦେବି, ସେଇଟା ଟିକେ ଦେଖେଇଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରେ ଯାଇକି ଦେଖାଉଛି ସେଠି କ'ଣ କ'ଣ ସପ୍ ଅଛି ଆଉ ତାଜମହଲ ଯଦି ଆପଣ ଆସୁଛନ୍ତି ତ କ'ଣ କ'ଣ ପରଚେଜ କରିପାରିବେ। ବହୁତ ସର୍ଟକଟ୍ରେ ଆପଣମାନଙ୍କୁ ବତେଇବି, ବହୁତ ବେଶୀ ଟାଇମ୍ ନେବିନି। ତ ତାଜମହଲରୁ ବାହାରି ସାରିବା ପରେ ଇଷ୍ଟ ଗେଟ୍ ପଟେ ଏଇଟା ଆମେ ବାହାରିଛୁ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର ଆପଣଙ୍କୁ। ଆଉ କ୍ଲକ୍ ରୁମ୍ ମୁଁ ଯେଉଁଟା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି, ତ ଆପଣ ଯାହା ସାମାନ ଆଣିଥିବେ ସେଇ ସବୁ ଗେଟ୍ ପାଖରେ କ୍ଲକ୍ ରୁମ୍ ଆଭେଲେବୁଲ୍ ଅଛି, ତ ଆପଣ ସେଇଠି ସବୁ ଜିନିଷ ରଖିକି ଯିବେ। ଆଉ ମନେ ରଖିବେ, ତାଜମହଲ ଭିତରକୁ କିଛି ବି ଆଲାଉ ନାହିଁ, ଓନ୍ଲି ୱାଟର ବୋଟଲ ଆଉ କ୍ୟାମେରା, ମୋବାଇଲ ଆଲାଉ। ଆଉ କ୍ୟାମେରା ଯଦି ନେଉଛନ୍ତି ତା ପାଇଁ ବି ଆପଣଙ୍କୁ ସ୍ପେଶାଲ ଟିକେଟ୍ କରିବାକୁ ପଡ଼ିବ। ଆଉ ଟ୍ରାଇପଡ଼ ହେଇଗଲା କି ମୋବାଇଲ ଷ୍ଟାଣ୍ଡ କିଛି ବି ଆଲାଉ ନାହିଁ। ତ ଆପଣ ଯଦି ନେଇକି ଯାଉଛନ୍ତି, ପୁଣି ଆପଣଙ୍କୁ ସେତିକି ବାଟ ଚାଲିକି କ୍ଲକ୍ ରୁମ୍ ଆସିବାକୁ ପଡ଼ିବ। ତ ସେଇଠୁ ବାହାରିବା ପରେ ତ ବହୁତ ସାରା ଷ୍ଟୋନ୍ର ଯେମିତିକି ଜିନିଷ ମିଳୁଥିଲା, ତ ସେସବୁ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ପାରିଲିନି ଟାଇମ୍ର ଅଭାବରୁ। ତ ନେକ୍ସଟ ଆମେ ଏବେ ଏଇଟା ଯାଉଛୁ, ଯେଉଁଟାକି ଆଗ୍ରାର ପେଠା ବହୁତ ଫେମସ୍, ତ ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯାଉଛି, ପେଠା ସପ୍। ଆଉ ବହୁତ ସାରା ପେଠା ସପ୍ ଥିଲା। ତ ଆମର ଯିଏ ଟୁର୍ ଗାଇଡ୍ ଥିଲେ ସେ ବହୁତ ଜେନୁଇନ୍ ପର୍ସନ୍ ଭଳିଆ ଆମକୁ ଲାଗିଲେ। ଆଉ ସିଏ ଯାହା ବି ଆମର ଏକ୍ସପିରିଏନ୍ସ ଥିଲା, ଯେମିତିକି ମୁଁ ଆଗରୁ ଜାଣିଥିଲି ବହୁତ ସାରା ଫ୍ରଡ୍ ବି ମିଳିବେ, କିନ୍ତୁ ଇଏ ଆମର ଟିକେ ଚିହ୍ନା ପରିଚିତ ଥିଲେ, ଆମର ଜଣେ ରେକମେଣ୍ଡ କରିଥିଲେ ୟାଙ୍କ ନେମ୍, ତ ଆମେ ତାଙ୍କ ଥ୍ରୋରେ ଯାଇଥିଲୁ। ଆଉ ସିଏ ଆମକୁ ଯୋଉ ଯୋଉ ବି ସପ୍ ନେଇକି ଯାଇଥିଲେ, ବହୁତ ଭଲ ଭଲ ସପ୍ ନେଇକି ଯାଇଥିଲେ। ଆଉ ଫାଷ୍ଟ ଆମେ ଏଇଟା ଗଲୁ ମୀନା ବଜାର, ଯୋଉଟା ସ୍ପେଶାଲ ମୀନା ବଜାର କହୁଛନ୍ତି। ତା ଭିତରେ ଛୋଟ ତାଜମହଲ ହେଇଗଲା କି ମାର୍ବଲର ବହୁତ ସାରା ଜିନିଷ ଆଉ ଲେଦର, ଯେମିତିକି ଆପଣ ଜାଣିଛନ୍ତି ଲେଦର ଏଠିକାର ବହୁତ ଭଲ, ଆଉ ସଲ୍ ବଲ୍ ବି ସବୁ ମିଳୁଥିଲା।
କିନ୍ତୁ ସେ ଭିତରେ ମୋତେ ମୋବାଇଲ କିଛିଟା ମାନେ ଆଲାଉ କଲେନି ଆଉ କ୍ୟାମେରା ୟୁଜ୍ କରିବା ପାଇଁ, ତ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିଲିନି। ତ ଆପଣମାନଙ୍କୁ ଯଦି ଜାଣିବାର ଇଚ୍ଛା ଅଛି ମୁଁ କ'ଣ କ'ଣ ସପିଂ କରିକି ଆଣିଲି, ତ କମେଣ୍ଟ କରିକି ମୋତେ ଜଣେଇବେ, ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ତ ନେକ୍ସଟ ଆମେ ପହଞ୍ଚିଗଲୁ ପେଠା ଷ୍ଟୋର। ତ ସେଇଠି ବହୁତ ସାରା ଫ୍ଲେଭରର ପେଠା ଥିଲା, ଯେମିତିକି ପାନ ବାଲା ହେଇଗଲା କି ଗୁଲକନ୍ଦର ହେଇଗଲା, ବହୁ ଚକୋଲେଟ୍ର ହେଇଗଲା, ବହୁତ ୟୁନିକ୍ ଟାଇପ୍ର ପିଠା ଥିଲା। ଆଉ ଆମେ ଯାହା ବି ଆଣିଥିଲୁ, ଟେଷ୍ଟ ବହୁତ ଭଲ ଥିଲା। ଏଇ ସପ୍ରୁ ଆମେ ନେଇକି ଆସିଥିଲୁ। ତ ନେକ୍ସଟ ତ ବୁଲାବୁଲି କରିକି ବହୁତ ଥକା ଲାଗିଲାଣି। ନେକ୍ସଟ ଆମେ ଯିବୁ ଲଞ୍ଚ କରିବା ପାଇଁ। ତ ଲଞ୍ଚ ଆମେ ଏଇଠି କ୍ୱାଲିଟି ରେଷ୍ଟୁରାଣ୍ଟ ଗୋଟେ ଅଛି ଆଉ ତାର ଖାଇବା ବହୁତ ଭଲ। ତ ଆପଣ ଆସୁଛନ୍ତି ଯଦି ଏଠିକି ବି ଯାଆନ୍ତୁ। ଆମର ଟିକେ ପ୍ରାଇସ୍ ତ ଖାଇବା ହିସାବରେ ପ୍ରାଇସ୍ ମୋତେ ହାଇ ଲାଗିଲା। ଆଉ ମୁଁ ଜାଣିବାକୁ ପାଇଲି କି ତାଜମହଲରେ ଯେହେତୁ ଫରେନର ବହୁତ ଆସନ୍ତି, ତ ସେମାନେ ନର୍ମାଲି ପ୍ରାଇସ୍ ସବୁ କିଛିରେ ଟିକେ ହାଇ ରଖନ୍ତି। ତ ଖାଇବା ପ୍ରାଇସ୍ ହାଇ, କିନ୍ତୁ ଖାଇବା ଯେହେତୁ ଯାହା ବି କ୍ୱାଲିଟି ଖାଇବା ଦେଇଥିଲା, ବହୁତ ଭଲ ଦେଇଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ନର୍ମାଲ, ବହୁତ ଭଲ କହିବିନି ରେଷ୍ଟୁରାଣ୍ଟ, କିନ୍ତୁ ନର୍ମାଲ ଚଳିବ। ଆପଣମାନେ ଯଦି ଯାଉଛନ୍ତି, ଏଠିକି ଥରେ ଟ୍ରାଏ କରିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଫ୍ୟାମିଲିର ଜଣେ ମେମ୍ବର ହେଇଯିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ଲାଗିଥିବ, ତ ପ୍ଲିଜ୍ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେହେତୁ ମୁଁ ଆପଣମାନଙ୍କ ପାଇଁ ଘରେ ବସିକି ତାଜମହଲ ଦେଖେଇଛି, ତ ଆପଣ ଗୋଟେ ଛୋଟ ଲାଇକ୍ କରି ହିଁ ପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଜଲ୍ଦି ତାଜମହଲ ଟୁର୍ ପ୍ଲାନ୍ କରିବେ ଆଉ ଆପଣ ଜଲ୍ଦି ଯାଇକି ବୁଲାବୁଲି କରିକି ମୋତେ କମେଣ୍ଟରେ ଜଣେଇବେ। ଆଉ କିଏ କିଏ ତାଜମହଲ ରିସେଣ୍ଟ ବୁଲିକି ଆସିଛନ୍ତି କିମ୍ବା ଆଗରୁ ଯାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବାକୁ ଜମା ବି ଭୁଲିବେନି। ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।